ସାର୍, ଟିକେ ପରିଚୟ ଦେବେ।
ସାର୍, ମୁଁ ବାବାଜୀ ପଟ୍ଟନାୟକ, ମାର୍ଶାଇ ବ୍ଲକ ପେଣ୍ଠ ବନ୍ଧକଟା ଆମ ଗ୍ରାମ।
କ'ଣ ରହିଛି ଅଭିଯୋଗ? ଆପଣମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ?
ଆଜ୍ଞା, ଆମେ କଳାକାରମାନେ ଆସିଥିଲୁ ମାର୍ଶାଇ ବ୍ଲକରୁ। ଅନେକ କଳାକାର, 40-50 ଜଣ କଳାକାର ଆସିଥିଲୁ। ଆଜି ଏଠି ଅବସ୍ଥା ଦେଖିଲୁ ଯେ ଅଫିସରେ କେହି ନାହାନ୍ତି, ସାର୍ମାନେ କେହି ନାହାନ୍ତି। ଆମ କଳାକାରମାନେ ହଇରାଣ ହେଉଛନ୍ତି। ଆମ କଳାକାର ବିଷୟରେ ଟିକେ ସାର୍ଙ୍କ ସାଙ୍ଗରେ ଆମେ ଟିକେ ଅନୁରୋଧ କରିବାକୁ ଆସିଥିଲୁ, ନିବେଦନ କରିଥାନ୍ତୁ। ଆମର କଳାକାରମାନେ ବହୁ ହଇରାଣରେ ଅଛନ୍ତି, ସେ ବିଷୟରେ ଆସିଥିଲୁ। କିନ୍ତୁ ଏଠୁ ଅମଲା ତନ୍ତ୍ର ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସବୁ ସାର୍ମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି, ଖାଲି ଚେୟାର ସବୁ ରୁମ୍ରେ। ତେଣୁ ଆମେ ଅସୁବିଧାରେ ବହୁତ ଦୂର ବାଟରୁ ଆସି ଅସୁବିଧାରେ ଆମେ ଏଠି ଆଜି ସମ୍ମୁଖୀନ ହେଇଛୁ। ତେଣୁ
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଯାହା କତିରେ ଆମର ଅଭିଯୋଗ କରି ସେମାନେ ଯେତେବେଳେ ନାହାନ୍ତି, ଆମକୁ ଅଫିସ ଟିକେ ସୁରୁଖୁରୁରେ ଚାଲିଲେ ଆମ ଅଭିଯୋଗ, ଆପତ୍ତି ଅଭିଯୋଗ ଶୁଣନ୍ତେ। ତେଣୁ ଆମେ ଭାବୁଛୁ ଏ ସାର୍ମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଆମେ ହଇରାଣ ହେଲୁ, ଆଉ କ'ଣ କରିବୁ? ଆମର ଉପାୟ କ'ଣ? ଆମେ ଏମିତି ହୀନସ୍ତା ହେଉଛୁ। ବାର ବାର ଆସି ଅଫିସରେ କେହି ନାହାନ୍ତି, ଖାଲି ଚେୟାର ଗୁଡ଼ା ଆପଣ ଦେଖନ୍ତୁ, ଖାଲି ଚେୟାର ଫାଙ୍କା ପଡ଼ିଛି। ଆମେ ଆସିଥିଲୁ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବାକୁ, ସାର୍ଙ୍କ ଭେଟ ତ ମିଳିଲାନି। ଅଲଗା ଅଫିସର ମାନେ ବି କେହି ନାହାନ୍ତି, ସବୁ ଷ୍ଟ୍ରାଇକ୍ରେ ବସିଛନ୍ତି। ଷ୍ଟ୍ରାଇକ୍ ଦୋଷରୁ ଆମେ ଆଜି କଳାକାରମାନେ ମାର୍ଶାଇ ବ୍ଲକ, କେନ୍ଦ୍ରାପଡ଼ା ବ୍ଲକ, ଏମିତି ଅନେକ 40-50 ଜଣ ବହୁତ ଅସୁବିଧାରେ ଆମେ ସାର୍ ସମ୍ମୁଖୀନ ହେଇଛୁ ଆଜି।